ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆଜି ଯେଉଁ ବିଷୟକୁ ଆମେମାନେ ଧ୍ୟାନ କରିବା, ଆମେ ତାହା ପାଇବା ପବିତ୍ର ବାଇବେଲ ଶାସ୍ତ୍ର ଗୀତ ସଂହିତା 11 ପର୍ବ 3 ପଦ। ଏଠାରେ ଲେଖାଯାଏ, ଯଦି ଭିତ୍ତିମୂଳ ଉତ୍ପାଟିତ ହୁଏ ତେବେ ଧାର୍ମିକ କ'ଣ କରିପାରିବ? ଏଠି ଭିତ୍ତିମୂଳ ବିଷୟରେ ଆଜି ଆମେ ଆଲୋଚନା କରିବା। ଗୋଟେ ଧାର୍ମିକର ଭିତ୍ତିମୂଳ ଆମେମାନେ ଦେଖୁଛେ, ଗୋଟେ ଗଛ ତାର ଯେଉଁ ଚେର ଯଦି ଦୁର୍ବଳ ଥାଏ, ସେ ଗଛଟି ପବନ ଝଡ଼ ହେଲେ ଉପୁଡ଼ିଯାଏ। ଯଦି ଘର ତାର ଯଦି ଭିତ୍ତିମୂଳ ଦୃଢ଼ ନଥାଏ, ତାହା ମଧ୍ୟ ଭାଙ୍ଗିଯାଏ। ତାହା ମଧ୍ୟ ଆଉ ଛୋଟ ଛୋଟ ଭୂମିକମ୍ପ କିମ୍ବା ଆଉ ଝଡ଼ ତୋଫାନ ହେଲେ ଆଉ ସେଇ ଘରଟି ଭୁଶୁଡ଼ି ପଡ଼େ। ଘରଟି ଯେତେ ସୁନ୍ଦର ହେଇଥାଉ ନା କାହିଁ, ଘର ପାଇଁ ଯେତେ ପଇସା ଖର୍ଚ୍ଚ ହେଉଥାଉ ନା କାହିଁ, ଘରଟି ଯେତେ ବଡ଼ ହେଉଥାଉ ନା କାହିଁ, ଯଦି ଘରର ଭିତ୍ତିମୂଳ ଯଦି ଦୃଢ଼ ନଥାଏ, ଘରର ଭିତ୍ତିମୂଳକୁ ଯଦି ସୁଦୃଢ଼ ଭାବରେ ଆଉ କରାଯାଇନଥାଏ, ତାହେଲେ ଘରଟି ଆଉ ଭୁଶୁଡ଼ି ପଡ଼େ, ଆଉ କିଛି ମୂଲ୍ୟ ରହେ ନାହିଁ। ସେମିତି ଧାର୍ମିକର ମଧ୍ୟ ଭିତ୍ତିମୂଳ ଏଠାରେ ଲେଖାଯାଇଅଛି। ଗୀତ ସଂହିତା 11ରେ ଗୀତ ରଚକ କହନ୍ତି ଦାଉଦ, ଆଉ ଧାର୍ମିକର ଯଦି ଭିତ୍ତିମୂଳ ଉତ୍ପାଟିତ ହୁଏ ତେବେ ଧାର୍ମିକ କ'ଣ କରିପାରିବ? ଆମେମାନେ ସମସ୍ତେ ଯୀଶୁଖ୍ରୀଷ୍ଟଙ୍କର ପରିଚୟ ପାଇକି ଯୀଶୁଙ୍କ ପଛରେ ଅନୁଗମନ କରୁଛେ, ପ୍ରାର୍ଥନାଶୀଳ ଜୀବନ କାଟୁଛେ। କେତେବେଳେ ତ ଆମେ ଦୁର୍ବଳ ହେଇକି ଆଉ ଝୁଣ୍ଟି ପଡ଼ୁଛେ, କେତେବେଳେ ତ ଅନେକ ପାପ କରିକି ଈଶ୍ୱରଙ୍କ ଠାରୁ ଦୂରକୁ ଯାଉଛେ। କିନ୍ତୁ ଆମକୁ ବିଶ୍ୱାସ ଦ୍ୱାରା ଈଶ୍ୱର ଖ୍ରୀଷ୍ଟଙ୍କଠାରେ ଧାର୍ମିକ ବୋଲି ଗଣିତ କରିଅଛନ୍ତି। ଯଦି ସେଇ ଧାର୍ମିକକୁ ଆମେ ସବୁଦିନ ପାଇଁ ନ ରଖିବା, ଯଦି ଧାର୍ମିକତାରେ ଆମେ ନ ଚାଲିବା, ତାହେଲେ ଆମେ ଖ୍ରୀଷ୍ଟଙ୍କ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ କି ଈଶ୍ୱରଙ୍କ ସହିତ ଆମର ସମ୍ପର୍କ ଏ ପୃଥିବୀରେ ଠିକ୍ରେ ହେଇପାରିବନି। ଆମକୁ ପାପରେ ଦେଇକି ଯିବାକୁ ପଡ଼ିବ, ଅନ୍ଧକାର ଆମକୁ ଗ୍ରାସ କରିବ, ଆଉ ଆମେମାନେ ବ୍ୟାକ୍ସ୍ଲାଇଡ଼ିଂ ମଧ୍ୟ ହେଇପାରୁ। ଆମେମାନେ ପଛ ଘୁଞ୍ଚାଇକି ଈଶ୍ୱରଙ୍କ ରାଜ୍ୟର ନିନ୍ଦାର ପାତ୍ର ହେଇପାରୁ। ତେଣୁ ଈଶ୍ୱର ଚାହାନ୍ତି ଖ୍ରୀଷ୍ଟଙ୍କଠାରେ ଆମେମାନେ ଆମର ଭିତ୍ତିମୂଳ ସୁଦୃଢ଼ ହେଉ, ଆଉ ଆମେ ଧାର୍ମିକ ଜୀବନଯାପନ କରୁ, ଆଉ ଈଶ୍ୱରଙ୍କ ସହିତ ଗମନାଗମନ କରୁ, ପବିତ୍ର ସିଦ୍ଧ ହୋଇ ଈଶ୍ୱରଙ୍କର ରବ ଶୁଣୁ। ଏଠାରେ ଭିତ୍ତିମୂଳ ବିଷୟରେ ଆଜି ଯେଉଁ ଆମେ ଆଲୋଚନା କରୁଛେ, ଆଉ ଭିତ୍ତିମୂଳ ଆମେ ଧାର୍ମିକର ଭିତ୍ତିମୂଳ ଆଜି ଏଠାରେ ଆମେ ଆଲୋଚନା କରିବା। ଧାର୍ମିକର ଭିତ୍ତିମୂଳ ଆଜି ମୁଁ ଭିତ୍ତିମୂଳ, ଯେତେବେଳେ କୌଣସି ଘରର ଭିତ୍ତିମୂଳ ଆଉ ପକାଯାଏ, ଆଉ ସେଠି ବହୁତ ପଥର ପଡ଼େ, ଯେଉଁଟାକି ବହୁତ ଷ୍ଟ୍ରଙ୍ଗ ପଥର, ଯେଉଁଟାକି ସୁଦୃଢ଼ ପଥର, ଆଉ ସିମେଣ୍ଟ, ଗୋଡ଼ି, ବାଲି ଏଇଗୁଡ଼ା ମିଶ୍ରଣ ହେଇକି ପକାଯାଏ। ଆଜି ମୁଁ ଧାର୍ମିକର କିଛି ପଥର ବିଷୟରେ କହିବି, ଯେଉଁ ପଥର ଗୁଡ଼ିକ ଧାର୍ମିକର ଘରକୁ ମଜବୁତ କରି ଧରେ। ଆଉ ସେ ଧାର୍ମିକର ପଥର ଗୁଡ଼ିକ 5ଟି ପଥର, ସୁଦୃଢ଼ ପଥର, ଯେଉଁ ପଥର ଗୁଡ଼ିକ ଯଦି ଆମ ଧାର୍ମିକ ଜୀବନରେ ଆମେମାନେ ରଖିଥିବା ଆମ ଭିତ୍ତିମୂଳ ପାଇଁ, ତାହେଲେ ନିଶ୍ଚୟ ଆମ ଧାର୍ମିକର ଘର କେବେ ଭାଙ୍ଗିବନି, ଶୈତାନ କେବେ ଆମକୁ ପ୍ରଲୋଭିତ କରିପାରିବ ନାହିଁ। ଆମେ ଜୟ ଜୀବନ କାଟିବା, ଆଉ ଈଶ୍ୱରଙ୍କ ସହିତ ଗମନାଗମନ କରିପାରିବା, ଆଉ ଉଦ୍ଦୀପନା ଜୀବନ କାଟିବା, ଆତ୍ମାଙ୍କର ଜୀବନ କାଟିବା। ପ୍ରଥମ ସେଇ ପୁନାଦି, ସେଇ ଧାର୍ମିକର ପ୍ରଥମ ପଥର ହେଉଛି ପ୍ରାର୍ଥନା ଜୀବନ। ଯଦି ଆମର ପ୍ରାର୍ଥନା ଜୀବନ ନାହିଁ, ତାହେଲେ ଆମେ ନିଶ୍ଚୟ ଝୁଣ୍ଟି ପଡ଼ିବା। ଯଦି ଆମେ ପ୍ରାର୍ଥନା ସବୁଦିନ କରୁନୁ, ଯଦି ପ୍ରଭୁଙ୍କୁ ଆମେ ଦୃଷ୍ଟିପାତ କରୁନୁ, ଯଦି ଆମର ହୃଦୟ ଭାଙ୍ଗୁନୁ ପ୍ରଭୁଙ୍କଠାରେ, ଆମ ପାପ ନିମନ୍ତେ ଆମେ ଅନୁତାପ କରୁନୁ, ଯଦି କିଛି ସମୟ ଆମେ ବିବେଚନା କରୁନୁ, ଆଉ ଆମର ଯଦି ପ୍ରାର୍ଥନାଶୀଳ ଜୀବନ ନାହିଁ, ତାହେଲେ ଆମେ ନିଶ୍ଚୟ ଝୁଣ୍ଟି ପଡ଼ିବା ଆମ ଧାର୍ମିକ ଜୀବନର ଜଗତରେ। ଆମେ ଯେଉଁ ପଥରେ ଯାଉଛେ ତାହା ଏକ ଯୁଦ୍ଧ ପଥ। ପ୍ରତ୍ୟେକ ଦିନ ଆମେ ଆମ ଅନ୍ତଃକରଣରେ ଯୁଦ୍ଧ କରୁଛୁ, ଆମ ଚିନ୍ତାରେ ଯୁଦ୍ଧ କରୁଛୁ, ଆଉ ଶାରୀରିକ ଭାବରେ ମଧ୍ୟ ବିଭିନ୍ନ ପରିସ୍ଥିତିରେ ଆମେ ଯୁଦ୍ଧ କରୁଛୁ ଅନ୍ଧକାର ସହିତ। ଈଶ୍ୱର ଚାହାନ୍ତି ସେଇ ଯୁଦ୍ଧରୁ ଆମକୁ ଜୟ ଲାଭ କରିବା ପାଇଁ। ସେଥିପାଇଁ ଆଉ ଯୀଶୁ ଆମକୁ ଆଉ ଶିଖେଇଛନ୍ତି ପ୍ରାର୍ଥନାଶୀଳ ଜୀବନ। ଯଦି ବି ଯୀଶୁ ସମ୍ପୂର୍ଣ୍ଣ ଭାବରେ ଈଶ୍ୱର ଥିଲେ ଆଉ ସମ୍ପୂର୍ଣ୍ଣ ମାନବ ଥିଲେ, ତଥାପି ସେ ଦିବାରାତ୍ର ପ୍ରାର୍ଥନା କରୁଥିଲେ। ଗେତ୍ସେମନୀ ବଗିଚାକୁ ଯାଇକି ରାତି ସାରା ପ୍ରାର୍ଥନା କରୁଥିଲେ, ଆଉ ସେ ଘଣ୍ଟା ଘଣ୍ଟା ପ୍ରାର୍ଥନା କରୁଥିଲେ, ଆଉ ତାଙ୍କ ଶିଷ୍ୟମାନଙ୍କୁ ବି କହୁଥିଲେ ଆଉ ପ୍ରାର୍ଥନା କର।
ଆଉ ପ୍ରାର୍ଥନାରେ ବଳବାନ ହୁଅ, ଯେପରି ପରୀକ୍ଷାରେ ନ ପଡ଼। ଆମେ ଦେଖିବା ଯୀଶୁଙ୍କ ଜୀବନ ବିଷୟରେ, ଆଉ ସେଇ ଜୀବନ ବିଷୟରୁ ଆମେ ଶିଖିବା ଯେ ଆମେ ବି ପ୍ରାର୍ଥନା କରିବାକୁ ପଡ଼ିବ। ଆମେ ତ ସାଧାରଣ ମଣିଷ, ସେ ତ ଈଶ୍ୱର ହେଇକି ମଧ୍ୟ ପ୍ରାର୍ଥନାଶୀଳ ଜୀବନ କାଟିଲେ। ପ୍ରାର୍ଥନା ହେଉଛି ଆଉ ବିଶ୍ୱାସର ସ୍ୱର। ଆମେ ଯେତେବେଳେ ପ୍ରାର୍ଥନା କରୁ, ଆଉ ସେଇଟା ଆମ ବିଶ୍ୱାସକୁ ଆଉ ନିଦର୍ଶନ କରେ। ଯାହାର ଯେତେ ବିଶ୍ୱାସ ଦୃଢ଼, ସେ ସେତିକି ପ୍ରତ୍ୟେକ ବିଷୟରେ ପ୍ରାର୍ଥନା କରିବ, ପ୍ରତ୍ୟେକ ବିଷୟରେ ଈଶ୍ୱରଙ୍କ ଉପରେ ଭରସା ରଖିବ ଆଉ ଈଶ୍ୱରଙ୍କୁ ଜଣେଇବ, ବିନତି କରିବ। ପ୍ରାର୍ଥନା ଈଶ୍ୱରଙ୍କ ସହିତ କଥାବାର୍ତ୍ତା, ପ୍ରାର୍ଥନା ଈଶ୍ୱରଙ୍କ ସହିତ ଗୋଟେ ସମ୍ପର୍କ, ପ୍ରାର୍ଥନା ଈଶ୍ୱରଙ୍କୁ ଜାଣିବା ନିମନ୍ତେ ବିନତି କରିବା, ଈଶ୍ୱରଙ୍କ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିବା। ପ୍ରାର୍ଥନା ଦ୍ୱାରା ଆଉ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଇଥାଉ, ଈଶ୍ୱରଙ୍କ ସେଇ ଐଶ୍ୱରିକ ଶକ୍ତିକୁ ଆମେମାନେ ଅନୁଭବ କରିଥାଉ। ଯଦି ଆମେ ପ୍ରାର୍ଥନାଶୀଳ ଜୀବନ ନାହିଁ, ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଇପାରିବା ନାହିଁ, ଈଶ୍ୱରଙ୍କ ନିକଟରେ ନିଜର ବିଷୟ ଗୁଡ଼ିକ କହିପାରିବା ନାହିଁ। ଆମେ ଆତ୍ମିକ ଜୀବନରେ ଦୁର୍ବଳ ହେବା, ଆମେ ଆତ୍ମିକ ଜୀବନରେ ବୃଦ୍ଧି ପାଇପାରିବା ନାହିଁ। ଏହି ବିଷୟ ଗୁଡ଼ିକ ଆମ ଜୀବନରେ ଦେଖାଯିବ। ତେଣୁ ପ୍ରତ୍ୟେକ ଦିନ ଆମ ଜୀବନରେ ପ୍ରାର୍ଥନାଶୀଳ ଜୀବନ ଆମର ଦରକାର। ପ୍ରାର୍ଥନାଶୀଳ ଜୀବନ ହେଉଛି ଗୋଟେ ଆଉ ସେ ସୁଦୃଢ଼ ପଥର, ସେ ଫାଉଣ୍ଡେସନର ଗୋଟେ ଷ୍ଟୋନ୍, ଯେଉଁଟାକି ଆମ ଘରକୁ, ଧାର୍ମିକ ଘରକୁ ଆଉ ସୁଦୃଢ଼ ଭାବରେ ବାନ୍ଧିକି ରଖିଥାଏ। ଦ୍ୱିତୀୟ ବିଷୟ ହେଉଛି ଆମର ପ୍ରତ୍ୟେକ ଦିନ ବାଇବେଲକୁ ପଢ଼ିବା। ଆମେ ଯଦି ପ୍ରତ୍ୟେକ ଦିନ ବାଇବେଲକୁ ପଢ଼ିନେ, ଆଉ ତାହେଲେ ଆମେମାନେ ନିଶ୍ଚୟ ଈଶ୍ୱରଙ୍କ ଠାରେ ଦୁର୍ବଳ ହେବା। ପ୍ରାର୍ଥନା ହେଉଛି ଗୋଟେ ଯେମିତିକି ଆମେ ପାଣି ପିଇବା, ପ୍ରତ୍ୟେକ ଦିନ ଜୀବନରେ ଯେମିତି ଆମେ ପାଣି ପିଉଛେ, ପ୍ରାର୍ଥନା ହେଉଛି ସେଇଭଳିଆ। ଯେମିତି ଆମ ଜଳ ହିଁ ଜୀବନ, ସେମିତି ପ୍ରାର୍ଥନା ହିଁ ଆମ ଜୀବନ ହେବା ଆବଶ୍ୟକ। ଯଦି ଆମେ ପ୍ରାର୍ଥନା କରୁନେ, ଆମେ କେବେ ହେଲେ ଅନ୍ଧକାର ଶକ୍ତି ସହିତ, ମନ୍ଦ ଶକ୍ତି ସହିତ, ଆମ ଅଭିଳାଷ ଗୁଡ଼ିକ ସହିତ, ପାପ ସହିତ କେବେ ହେଲେ ଯୁଦ୍ଧ କରିପାରିବା ନାହିଁ। ସେମିତି ବାକ୍ୟ ମଧ୍ୟ ହେଉଛି ଖାଦ୍ୟ, ଆତ୍ମିକ ଖାଦ୍ୟ। ଯେପରି ପ୍ରାର୍ଥନା ଆମର ଆତ୍ମିକ ନିମନ୍ତେ ଜଳ, ସେମିତି ବାଇବେଲ ହେଉଛି ଈଶ୍ୱରଙ୍କ ବାକ୍ୟ ହେଉଛି। ଆଉ ଯୀଶୁ ନିଜେ କହିଲେ, ମଣିଷ କେବଳ ଖାଦ୍ୟ ନୁହେଁ, ଈଶ୍ୱରଙ୍କ ମୁଖରୁ ନିଃସୃତ ବାକ୍ୟରେ ବଞ୍ଚେ ବୋଲି। ସେଇ ସକାଶେ ବାକ୍ୟ ଆମ ଆତ୍ମିକ ଜୀବନ ନିମନ୍ତେ ଆହାର ଅଟେ। ଯଦି ଆମେ ବାକ୍ୟ ସବୁଦିନ ପଢ଼ିବା, ଆମ ଆତ୍ମିକ ଜୀବନରେ ଆମେ ସୁଦୃଢ଼ ହେବା, ବଳବାନ ହେବା, ଆମ ଆତ୍ମିକ ଜୀବନ ଉଦ୍ଦୀପିତ ହେଇକି ରହିବ। ଆଉ ସେଇ ସକାଶେ ଆମକୁ ପ୍ରତ୍ୟେକ ଦିନ ଆଉ ବାଇବେଲ ପଢ଼ିବାକୁ ପଡ଼ିବ। ନାଇଁ ଆଜି ପଢ଼ିଲେ 3 ଦିନ ପରେ ପଢ଼ିବା, ପୁଣି 6 ଦିନ ପରେ ପଢ଼ିବା, ସେମିତି ନୁହେଁ। ପ୍ରତ୍ୟେକ ଦିନ ରେଗୁଲାର ଯେତେବେଳେ ଈଶ୍ୱରଙ୍କ ବାକ୍ୟ ପଢ଼ିବା, ଈଶ୍ୱର ଆମକୁ ତାଙ୍କ ବାକ୍ୟ ଦ୍ୱାରା କଥା କୁହନ୍ତି। ଈଶ୍ୱର କଥା କହିବା ପାଇଁ ପ୍ରୋସେସ୍ ଅନ୍ୟ ଭିନ୍ନ ଭିନ୍ନ ଭାବରେ ଈଶ୍ୱର କଥା କୁହନ୍ତି। କାହାକୁ ଦର୍ଶନ ଦ୍ୱାରା କଥା କୁହନ୍ତି, କାହାକୁ ସ୍ୱପ୍ନ ଦ୍ୱାରା କଥା କୁହନ୍ତି, କାହାକୁ ଈଶ୍ୱରଙ୍କର ଦାସ ଦାସୀମାନଙ୍କ ଦ୍ୱାରା କଥା କୁହନ୍ତି, କାହାକୁ ତାଙ୍କ ସୃଷ୍ଟିର ବିଷୟ ଗୁଡ଼ିକ ଦ୍ୱାରା କଥା କୁହନ୍ତି। ଆଉ ତାଙ୍କର ସରଳ ଉପାୟ ହେଉଛି ତାଙ୍କ ବାକ୍ୟ ଦ୍ୱାରା, କାରଣ ସେ ନିଜେ ହିଁ ବାକ୍ୟ ଅଟନ୍ତି। ତେଣୁ ସେ ତାଙ୍କ ବାକ୍ୟ ଦ୍ୱାରା ଆମକୁ ନିଗୂଢ଼ ଭାବରେ ତାଙ୍କର ଗୁପ୍ତ ବିଷୟକୁ ଜଣାଇବାକୁ ଚାହାନ୍ତି। ତେଣୁ ସେ କୁହନ୍ତି ପ୍ରତ୍ୟେକ ଦିନ ତାଙ୍କର ବାକ୍ୟକୁ ପଠନ କରିବା ପାଇଁ, ପ୍ରତ୍ୟେକ ଦିନ ବାକ୍ୟକୁ ଅଧିକ ଅଧିକ। କଲସୀୟ ପୁସ୍ତକରେ ଲେଖା ହେଇଛି, କଲସୀୟ 3ରେ ଆମେ ଯଦି ପଢ଼ିବା ତାହେଲେ 3:16ରେ ପଢ଼ିବା, ଲେଖା ହେଇଛି ବାକ୍ୟ ପ୍ରଚୁର ଭାବରେ ତୁମମାନଙ୍କ ଭିତରେ ବାସ କରୁ। ଯେତେବେଳେ ପ୍ରଚୁର ଭାବରେ ବାକ୍ୟ ଆମ ଜୀବନରେ ବାସ କରିବ, ଆମେ କେବେ ହେଲେ ଝୁଣ୍ଟିବା ନାହିଁ। ଯଦି ବି ମନ୍ଦ ବିଷୟ ଗୁଡ଼ିକ ଆମ ଜୀବନରେ ଆସିବ, ତାହେଲେ ଆମକୁ ଜୟଲାଭ କରିପାରିବ ନାହିଁ, ଆମେ ତାକୁ ଜୟଲାଭ କରିପାରିବା। ସେହି ସକାଶେ ଜୀବନର ଏ ଯାତ୍ରାରେ, ଏ ଆତ୍ମିକ ଯାତ୍ରାରେ ଆମକୁ ବାକ୍ୟ ନିହାତି ଆବଶ୍ୟକ। ଦାଉଦ ମଧ୍ୟ ବାକ୍ୟ ବିଷୟରେ କୁହନ୍ତି, ଆଉ ମୁଁ ତୁମର ବାକ୍ୟକୁ ହୃଦୟରେ ସଞ୍ଚିତ ରଖିଛି, ଯେପରି ତୁମ ବିରୁଦ୍ଧରେ ପାପ ନ କରେ ବୋଲି। ଯେତେବେଳେ ଆମେ ହୃଦୟରେ ଈଶ୍ୱରଙ୍କ ବାକ୍ୟକୁ ସଞ୍ଚିତ କରି ରଖିଥିବା, ଆମେ କେବେ ହେଲେ ପାପ କରିବା ନାହିଁ, ପାପରେ ସହଜରେ ପଡ଼ିବା ନାହିଁ କି ପାପ ପ୍ରତି ଆମେ ଦୁର୍ବଳ ହେବା ନାହିଁ। ଆଉ ବାକ୍ୟ ଆମକୁ କଥା କହିବ ଠିକ୍ ସମୟରେ, ଆମକୁ ଉଚିତ ସମୟରେ ବାକ୍ୟ ଆମକୁ ଶିକ୍ଷା ଦେବ, ଆଉ ବାକ୍ୟ ଆମକୁ ପାପରୁ କଢ଼ାଇ ନେବ। ତୃତୀୟ ବିଷୟ, ଧ୍ୟାନ କରିବା। ପ୍ରତ୍ୟେକ ଦିନ ଈଶ୍ୱରଙ୍କ ବାକ୍ୟକୁ ଆମେମାନେ କ'ଣ କରିବା? ଧ୍ୟାନ କରିବା। ବାକ୍ୟ ପଢ଼ିବା ଅଲଗା ଆଉ ବାକ୍ୟ ଧ୍ୟାନ କରିବା ଅଲଗା। ଆଉ ଯେତେବେଳେ ଆମେ ଦେଖୁଛେ ଗୋଟେ ଗାଈ, ଆଉ ଗାଈ କ'ଣ କରୁଛି? ଆଉ ସେ ଘାସ ଖାଉଛି, ନଡ଼ା ଖାଉଛି, ଆଉ ବିଭିନ୍ନ ପତ୍ର ଖାଉଛି। ଖାଇସାରିଲା ପରେ ସେ ଗୋଟେ ଗଛ ତଳକୁ ଯାଇକି ବସିକି ବା ଶୋଇକି ଆଉ ସେ ପାକୁଳୁଥିବ, ଚୋବଉଥିବ।
କାହିଁକି ନା ସେ ଯେପରି ଭଲ କି ତାକୁ ହଜମ କରିପାରିବ, ସେଇ ସକାଶେ ସେ ପାକୁଳୁ ଆଉ ପାକୁଳେ। ସେଇ ସକାଶେ ଆମେ ମଧ୍ୟ ଆଉ ତାକୁ କହନ୍ତି ଧ୍ୟାନ କରିବା। ଆଉ ସେଇଟା ମଧ୍ୟ ଆମ ଆତ୍ମିକ ଜୀବନରେ ଆମେ ଯେଉଁ ବାକ୍ୟ ପଢ଼ିବା, ସେଇ ବାକ୍ୟକୁ ଆମେ ସେ ଦିନ ସାରା ଯେଉଁ କାମ କରୁନା କାହିଁକି, ଆମ ନିତ୍ୟ ଦିନ ଜୀବନରେ ଆମେ ଅନେକ କାମ କରିଥାଇପାରୁ, ଆମେ ଷ୍ଟୁଡ଼େଣ୍ଟ ହେଇକି ପାଠ ପଢ଼ିଥାଇପାରୁ କି ଘରୋଇ କାମ ଆମେ ଘରୋଇ କାମ କରିଥାଇପାରୁ, ଆମେ ସେଇ ସମୟରେ ଈଶ୍ୱରଙ୍କ ବାକ୍ୟକୁ ସ୍ମରଣ କରିବା ମନ ଭିତରେ ଆଉ ଧ୍ୟାନ କରିବା, ଏ ବାକ୍ୟ କାହିଁକି ଲେଖା ହେଇଛି, ମୋ ନିମନ୍ତେ କ'ଣ ଉପକାର, ଈଶ୍ୱର ମୋତେ କ'ଣ କଥା କହିବାକୁ ଚାହାନ୍ତି ବାକ୍ୟ ଦ୍ୱାରା। ଆଉ ସେଇ ବାକ୍ୟ ଆମେ ଯେତେବେଳେ ବୁଝିପାରିବା ଆଉ ସେ ବାକ୍ୟ ଯେତେବେଳେ ଆମେ ଧ୍ୟାନ କରିବା, ତାହେଲେ ପ୍ରଭୁ ଆମକୁ ସେ ବାକ୍ୟ ଦ୍ୱାରା ଅନେକ ବିଷୟ କଥା କହିବେ। କାରଣ ପ୍ରତ୍ୟେକ ଦିନ ପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା ଆମ ଜୀବନରେ ବାସ କରିବାକୁ ଚାହାନ୍ତି। ଚତୁର୍ଥ ବିଷୟ, ଚତୁର୍ଥ ସେଇ ଆଉ ବୁନାଦି ଫାଉଣ୍ଡେସନର ଆଉ ସେ ପଥର ଗୋଟି ହେଉଛି ଆମ ଜୀବନରେ ସାକ୍ଷ୍ୟ ଜୀବନ କାଟିବା। ସାକ୍ଷ୍ୟ ଜୀବନ ଆମ ଜୀବନରେ ଯଦି ନାହିଁ, ଆମେ କେବେ ହେଲେ ଅନ୍ୟମାନଙ୍କୁ ସୁସମାଚାର କହିପାରିବା ନାହିଁ, ଆମେ ଅନ୍ୟମାନଙ୍କୁ ଈଶ୍ୱରଙ୍କ ବିଷୟରେ କହିପାରିବା ନାହିଁ। ଆମେ ସାକ୍ଷ୍ୟ ଜୀବନ ନଥିଲେ କେହି ଆମର ଶୁଣିବେନି। ସେ ସକାଶେ ପ୍ରତ୍ୟେକ ଦିନ ଜୀବନରେ ଆମେ ସାକ୍ଷ୍ୟ ଜୀବନ କାଟିବାକୁ ଆଉ ଆମେ ଚେଷ୍ଟା କରିବା। ସାକ୍ଷ୍ୟ ଜୀବନ ଆମ ଜୀବନକୁ ଏପରି କରିଦିଏ ଯାହାକି ଆମେ ଲୋକମାନଙ୍କୁ ଆଉ ଚ୍ୟାଲେଞ୍ଜ ଭାବରେ କହିଥାଉ ଈଶ୍ୱରଙ୍କ ବାକ୍ୟକୁ। ଆମ ଯେତେବେଳେ ସାକ୍ଷ୍ୟ ଜୀବନ ନଥାଏ, ଆମଠାରୁ ଲୋକମାନେ ବାକ୍ୟ ଶୁଣିବାକୁ ଦୂରକୁ ଯାଆନ୍ତି। ଆମକୁ ସେମାନେ ବାକ୍ୟଠାରୁ ଭିନ୍ନ ଭାବନ୍ତି, କାରଣ କୁହନ୍ତି ସେ କହୁଛି ଗୋଟେ, ତା ଜୀବନ ଗୋଟେ। ଆଜି ଆମ ଚତୁଃପାର୍ଶ୍ୱ ଆମେ ଲୋକ ଦେଖୁଛେ ମଦ, ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ଆଉ ବିଭିନ୍ନ ପ୍ରକାର ନିଶାସକ୍ତ ହୋଇ ସବୁବେଳେ ରୁହନ୍ତି। ଆଉ ସେମାନେ କେବେ କେବେ ଈଶ୍ୱରଙ୍କ ବିଷୟରେ ଯେତେବେଳେ କୁହନ୍ତି ବା ଈଶ୍ୱରଙ୍କ ବିଷୟରେ ଆଉ କିଛି ଆଉ ଲୋକମାନଙ୍କ ସହିତ ଆଲୋଚନା କରନ୍ତି, ସେମାନଙ୍କୁ ଲୋକ ଗ୍ରହଣ କରନ୍ତିନି। କାରଣ ଲୋକମାନେ ସେମାନଙ୍କୁ କହି ନ ପାରିଲେ ମଧ୍ୟ ମନେ ମନେ ସେମାନଙ୍କ ବିଷୟରେ ଭାବନ୍ତି, ନିଜ ଜୀବନ ତ ଠିକ୍ ନାହିଁ, କିନ୍ତୁ ଇଏ ଆମକୁ ଆସିକି ଶିଖେଇଲା। କାହିଁକି ନା ସେମାନଙ୍କର ସାକ୍ଷ୍ୟ ଜୀବନ ନଥିବାରୁ। ପଞ୍ଚମ ବିଷୟ ଆମର ବିଶ୍ୱାସ। ଆମ ବିଶ୍ୱାସ ଜୀବନରେ ଆମେମାନେ ଦୃଢ଼ ହେବା। ବାଇବଲ ଲେଖାଯାଇଛି ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚେ। ବିଶ୍ୱାସ ଦ୍ୱାରା ବଞ୍ଚିବାର ଅର୍ଥ ତ ହେଉଛି ପ୍ରତ୍ୟେକ ଦିନ ଈଶ୍ୱରଙ୍କ ଠାରୁ ଆଶ୍ଚର୍ଯ୍ୟ ବିଷୟକୁ ଆଶା କରିବା। ସେଇଟା ହେଉଛି ବିଶ୍ୱାସ ଜୀବନ ଗୋଟେ ବିଶ୍ୱାସୀର ଆଉ ସେଇଟା କାମ। ସେ ସବୁଦିନ ଈଶ୍ୱରଙ୍କ ଠାରୁ କିଛି ଆଶ୍ଚର୍ଯ୍ୟ ବିଷୟ ଗୁଡ଼ିକୁ ଆଶା କରିଥାଏ ତା ଲାଇଫରେ। ଆଉ ଯୀଶୁ ମଧ୍ୟ ନିଜେ କହିଲେ, ତୁମେ ଯଦି ବିଶ୍ୱାସ କରୁଛ ଆଉ ତୁମେମାନେ ମୋ ଠାରୁ ଅଧିକ ଆଶ୍ଚର୍ଯ୍ୟ କାର୍ଯ୍ୟ କରିପାରିବ ବୋଲି। ଆଉ କହିଲେ ସୋରିଷ ଦାନା ଭଳିଆ ତୁମର ବିଶ୍ୱାସ ଥାଏ, ତୁମେମାନେ ପର୍ବତକୁ ଯଦି କହିବ ସେ ସମୁଦ୍ରରେ ପଡ଼ ବୋଲି, ତାହେଲେ ସମୁଦ୍ରରେ ପଡ଼ିବ। ତ ଈଶ୍ୱର ଆମ ବିଶ୍ୱାସକୁ ପ୍ରେମ କରନ୍ତି, ଈଶ୍ୱର ଆମ ବିଶ୍ୱାସକୁ ଖୋଜନ୍ତି। କିନ୍ତୁ ଶୈତାନ, କିନ୍ତୁ ମନ୍ଦ ଶକ୍ତି ଆଜି ବିଶ୍ୱାସକୁ ଘୃଣା କରେ। ସେ ଚାହେଁନି ଆମେ ପ୍ରାର୍ଥନାଶୀଳ ଜୀବନ କାଟୁ। ଶୈତାନ ଚାହେଁନି ଆମେ ବାକ୍ୟ ରୂପକୁ ଜୀବନ କାଟୁ, ସାକ୍ଷ୍ୟ ରୂପକ ଜୀବନ କାଟୁ, ତା ପାଇଁ ବିଶ୍ୱାସ ରୂପକ ଜୀବନ କାଟୁ ବୋଲି। ଆଉ ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ କଥା କହୁଛନ୍ତି। ଯଦି ଆମେମାନେ ଆଜି ବାକ୍ୟ ଜୀବନରେ ପଡ଼ିଯାଇଛେ, ଯଦି ପ୍ରାର୍ଥନାଶୀଳ ଜୀବନରେ ପଡ଼ିଯାଇଛେ, ଯଦି ଈଶ୍ୱରଙ୍କ ବାକ୍ୟକୁ ଆଜି ଆମେ ଧ୍ୟାନ କରୁନେ, ଯଦି ଆମେ ବିଶ୍ୱାସରେ ଆଜି ଦୂରରେ ଅଛେ, ଯଦି ଆମେ ଆଜି ଆମର ଜୀବନ ବିଗିଡ଼ି ଯାଇଛି, ଯଦି ଆମେ ଝୁଣ୍ଟି ପଡ଼ିଛେ, ଶୀତଳ ପଡ଼ିଛେ, ଈଶ୍ୱରଙ୍କ ଠାରୁ ଦୂରରେ ଅଛେ, ତାହେଲେ ଆସୁ ଆମେ ଯୀଶୁଙ୍କୁ ଗ୍ରହଣ କରିକି ଯେପରି ଧାର୍ମିକ ଗଣିତ ହୋଇଛୁ ଖ୍ରୀଷ୍ଟଙ୍କ ଠାରେ ପିତା ଈଶ୍ୱରଙ୍କ ସମ୍ମୁଖରେ, ସେମିତି ସେ ଧାର୍ମିକତାକୁ ବଜାୟ ରଖୁ। ଆମର ଭିତ୍ତିମୂଳ ଗୁଡ଼ିକୁ ଜାବୁଡ଼ି ଧରୁ, ଭିତ୍ତିମୂଳ ଆଉ ସେ ପଥର ଗୁଡ଼ିକୁ ଆଉ ଭଲ କି ଆଉ ଆମେ ଷ୍ଟ୍ରଙ୍ଗ କରୁ, ଯେପରି ଗୃହ ଆମର ଧାର୍ମିକ ଗୃହ କିପରି ଭାଙ୍ଗିବ ନାହିଁ, ଆଉ ଶେଷ ପର୍ଯ୍ୟନ୍ତ, ଜୀବନର ଶେଷ ପର୍ଯ୍ୟନ୍ତ ତାହାଙ୍କ ସହିତ ଗମନାଗମନ କରିପାରିବୁ, ତାଙ୍କ ସମ୍ମୁଖରେ ଛିଡ଼ା ହେଇପାରିବୁ, ସେହିପରି ପ୍ରଭୁ ଆମକୁ ପ୍ରସ୍ତୁତ କରନ୍ତୁ। ଏ ବାକ୍ୟ ଯଦି ଆପଣମାନଙ୍କୁ ଆଶୀର୍ବାଦ ଆଣିଛି, ତାହେଲେ କମେଣ୍ଟରେ ଲେଖନ୍ତୁ। ଆମେ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛୁ। ଆସନ୍ତୁ ମାନେ ପ୍ରାର୍ଥନା କରିବା। ହେ ସ୍ୱର୍ଗ ପୃଥିବୀର ପରମେଶ୍ୱର, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଅନାଦି ଅନନ୍ତ ପରମେଶ୍ୱର, ଆପଣ ମହାନ ପରମେଶ୍ୱର, ଆଶ୍ଚର୍ଯ୍ୟ କରିବାରେ ଅଦ୍ୱିତୀୟ ପରମେଶ୍ୱର, ନଥିଲା ବସ୍ତୁକୁ ଥିଲା ବସ୍ତୁକୁ ଡାକିବା ପରମେଶ୍ୱର। ଆଜି ଯେତେ ଜଣ ଏ ବାକ୍ୟ ପ୍ରଭୁ ଶୁଣୁଅଛନ୍ତି, ସେମାନଙ୍କୁ କଥା କୁହ, ବଳବାନ କର, ଶକ୍ତିୟୁକ୍ତ କର। ସେମାନଙ୍କର ଯାବଜୀବନ, ସେମାନଙ୍କ ଜୀବନକୁ ପ୍ରଭୁ ଅନୁଗ୍ରହ କର, ଦୟା କର। ଯଦି ଆଜି ଝୁଣ୍ଟି ପଡ଼ିଛନ୍ତି, ଯଦି ଶୀତଳ ପଡ଼ିଯାଇଛନ୍ତି, ଯଦି ଆପଣଙ୍କ ଠାରୁ ଦୂରରେ ଅଛନ୍ତି, ସେମାନଙ୍କୁ ଏ ବାକ୍ୟ ଦ୍ୱାରା କଥା କୁହ ପ୍ରଭୁ। ହାଲେଲୁୟା। ହଁ ପ୍ରଭୁ, ଆପଣଙ୍କ ନାମ ହିଁ ଗୌରବ ହଉ। ଆମ ଜୀବନ ଦ୍ୱାରା, ଆମ କାର୍ଯ୍ୟ ଦ୍ୱାରା, ଆମ ଚିନ୍ତା ଦ୍ୱାରା, ଆମ ଭାବନା ଦ୍ୱାରା, ଆମର ସ୍ୱଭାବ, ଗୁଣ, ଚରିତ୍ର, ପ୍ରତ୍ୟେକ ବିଷୟ ଦ୍ୱାରା କେବଳ ଆପଣଙ୍କର ଗୌରବ ହଉ ପ୍ରଭୁ। ହଁ ପ୍ରଭୁ, ପ୍ରାର୍ଥନା ଶ୍ରବଣ କରି ଉତ୍ତର ଦେବା ପରମେଶ୍ୱର ଆପଣ ଏକମାତ୍ର ନିତ୍ୟ ଜୀବିତ ପରମେଶ୍ୱର ପ୍ରଭୁ, ଅନାଦି ଅନନ୍ତ ପରମେଶ୍ୱର। ଧନ୍ୟବାଦ। ଏଇ ଛୋଟ ବିଖ୍ୟାତ କଥା ପ୍ରଭୁ ଯୀଶୁଙ୍କର ମାଗୁଅଛୁ, ଆମେନ୍। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।